ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କରିଛି। ତ ଏଇ ଅଧ୍ୟାୟଟି ଆମର ଚତୁର୍ଥ ଅଧ୍ୟାୟ ଅଷ୍ଟମ ଶ୍ରେଣୀର ଅଛି, ଯେଉଁଟାକି ଆମର ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ ସମ୍ବନ୍ଧୀୟ ଆମେ କିଛି ବେସିକ୍ କନସେପ୍ଟ ଶିଖିବା ଏବଂ କିଛି ଅନୁଶୀଳନୀକୁ ମଧ୍ୟ କରିବା। ତ ଆମେ ୟା ପୂର୍ବରୁ ଅନେକ ନିମ୍ନ ଶ୍ରେଣୀ ଗୁଡ଼ାକରେ ଆମେ ଜାଣିଛୁ ଯେ ଗୁଣନୀୟକ ବା ଫ୍ୟାକ୍ଟର୍ସ ବା ଉତ୍ପାଦକ ସମ୍ବନ୍ଧରେ ଅନେକ ଜିନିଷ ଆମେ ଜାଣିଛୁ। ତ ତାଙ୍କୁ ବ୍ୟବହାର କରିକିରି ଆମେ ଗସାଗୁ ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ ଏବଂ ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ ଏଗୁଡ଼ାକ ଆମେ ନିର୍ଣ୍ଣୟ କରିବା ଶିଖିଛୁ। ତ ଆମେ ସାଧାରଣ ଭାବରେ ଉତ୍ପାଦକୀକରଣ କହିଲେ କ'ଣ ବୁଝିବା? ଆମେ ୟା ପୂର୍ବରୁ ଯେଉଁଗୁଡ଼ାକ ଜାଣିଛୁ ସେଗୁଡ଼ାକ କ'ଣ? ଆମେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେ କ'ଣ ନା କେତେକ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବାଟାକୁ ଗୋଟେ ଆମର ୟା ପୂର୍ବରୁ କ'ଣ ନା ଗୋଟେ ଗଣନ ସଂଖ୍ୟା ବା ଗୋଟେ ସ୍ୱାଭାବିକ ସଂଖ୍ୟାକୁ ଆମେ କିଛି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲେ ତାକୁ ଆମେ ଫ୍ୟାକ୍ଟରାଇଜେସନ୍ ବୋଲି କହିଥାଉ। ତ ଧରାଯାଉ ଆମର ଯେମିତି ଆମର ଏଠି ଧର 42, 2 into 3 into 7। ତ ଦେଖ, ଏଠି 42 ଗୋଟେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ତାକୁ ଆମେ ଦେଖ 2 into 3 into 7 କଲେ 2 3 6, 6 ସତା ହେଲା 42। ତ ଏଠି ଦେଖ, ଯେଉଁ କିଛି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ ହେଲା, ଯଦି ଏଇ ମୌଳିକ ସଂଖ୍ୟାର ଗୁଣଫଳ ଦତ୍ତ ସଂଖ୍ୟା ସହିତ ସମାନ ହୁଏ, ତାହେଲେ ଏଇ ଯେଉଁ ରୂପଟି ଆସିଲା 2 into 3 into 7, ଏଇଟାକୁ କହିବା ଉତ୍ପାଦକୀକରଣ ହେଲା ଆମର 42ର। ଏବଂ ଏଇଗୁଡ଼ାକୁ ଆମେ ଗୋଟିଏ ଗୋଟିଏ କ'ଣ କହିବା? ଫ୍ୟାକ୍ଟର୍ସ ବା ଯାହାକୁ ଉତ୍ପାଦ ବୋଲି କହିପାରିବା। ତ ଏଇଟା ହେଲା ଗଣସଂଖ୍ୟା କ୍ଷେତ୍ରରେ। ତ ବର୍ତ୍ତମାନ ଆମେ ଯେହେତୁ ଏଠି ବୀଜଗଣିତ କରୁଛୁ, ତ ବୀଜଗଣିତ କ୍ଷେତ୍ରରେ କ'ଣ ସେଇଟା ଜାଣିବା। ତ ଗୋଟେ ବୀଜଗାଣିତିକ ରାଶି, ଯେକୌଣସି ଗୋଟେ ବୀଜଗାଣିତିକ ରାଶି ଆମର କ'ଣ ନା ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶିଟିକୁ ଆମେ କେତେକ ମୌଳିକ ସଂଖ୍ୟା ଏବଂ ଅନ୍ୟ କେତେକ ବୀଜମାନଙ୍କର ଗୁଣଫଳ ସହିତ ଯଦି ଆମେ ବୀଜଗାଣିତିକ ରାଶିଟି ଯଦି ଆମର କିଛି ମୌଳିକ ସଂଖ୍ୟା ଏବଂ କିଛି ଅନ୍ୟ କେତେକ ସାଧାରଣ ତୁମର ହେଉଛି କିଛି ବୀଜଗଣିତକ ଯେଉଁ ବୀଜମାନଙ୍କର ଗୁଣଫଳ ରୂପେ ଯଦି ପ୍ରକାଶ କରିବା, ତାହେଲେ ଗୋଟେ କିଛି କେତେକ ମୌଳିକ ସଂଖ୍ୟା ଏବଂ କିଛି ବୀଜମାନଙ୍କର ଗୁଣଫଳ, କିଛି ବୀଜମାନଙ୍କର ଗୁଣଫଳ, ବୀଜମାନଙ୍କର ଗୁଣଫଳ ସହିତ ଯଦି ସମାନ ହୁଏ, ଯଦି କୌଣସି ଗୋଟେ ବୀଜଗାଣିତିକ ରାଶି ଆମର କେତେକ ମୌଳିକ ସଂଖ୍ୟା ଏବଂ କେତେକ ବୀଜଗାଣିତିକ ରାଶିର ଗୁଣଫଳ ସହିତ ସମାନ ହେଲେ, ଆମେ ଏଇ ଯେଉଁ ବାହାରିଲା ଯେଉଁ ମୌଳିକ ସଂଖ୍ୟା ଏବଂ ବୀଜଗାଣିତିକ ରାଶିର ଯେଉଁ ଗୁଣଫଳ ରୂପେ ଯାହା ବାହାରିଲା, ଏମାନଙ୍କୁ କହିବା କ'ଣ ନା ଆମର ଉତ୍ପାଦକୀକରଣ ହେଲା ବୋଲି କହିପାରିବା। ତେଣୁ ଗୋଟେ ବୀଜଗାଣିତିକ ରାଶିକୁ କିଛି ମୌଳିକ ସଂଖ୍ୟାର ଏବଂ କିଛି ବୀଜଗାଣିତିକ ଯେଉଁ ସଂକେତ ବା ବୀଜମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବାଟାକୁ ଆମେ ଉତ୍ପାଦକୀକରଣ କହିବା। ଏବଂ ଏଗୁଡ଼ାକ ମୌଳିକ ସଂଖ୍ୟା ଗୁଡ଼ାକ ଏବଂ ବୀଜମାନଙ୍କୁ ଆମେ ଗୋଟିଏ ଗୋଟିଏ ଫ୍ୟାକ୍ଟର୍ସ ବା ଉତ୍ପାଦ କହିପାରିବା। ତ ବର୍ତ୍ତମାନ ଯେମିତିକି ଧର ଆମେ ଲେଖିବା ଧର 4 a cube b c, ତ ଏଟାକୁ ଆମେ ଲେଖିବା କ'ଣ? 2 ଇଣ୍ଟୁ 2 ଇଣ୍ଟୁ ହେଲା କ'ଣ ଏ ର କ୍ୟୁବ୍ ଅଛି ମାନେ କ'ଣ ଏ ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ସି ରୂପେ ପ୍ରକାଶ କଲେ। ତେଣୁ ଏଇଠି ଦେଖ, କିଛି ମୌଳିକ ସଂଖ୍ୟା, କେତେକ ମୌଳିକ ସଂଖ୍ୟାର ଗୁଣଫଳ ଏବଂ ତା ସହିତ କିଛି ବୀଜମାନଙ୍କର ଗୁଣଫଳ ରହୁଛି ଏଠି। ତେଣୁ ଆମେ ଏଇଟାକୁ ହିଁ ଫ୍ୟାକ୍ଟରାଇଜେସନ ବୋଲି କହିପାରିବା। ତ କେତେକ ମୌଳିକ ସଂଖ୍ୟା ଏବଂ ଅନ୍ୟ କେତେକ ବୀଜମାନଙ୍କର ଗୁଣଫଳ ଯଦି କୌଣସି ଗୋଟେ ବୀଜଗାଣିତିକ ରାଶିଟା ସହିତ ସମାନ ହୁଏ, ତାହେଲେ ଏଇ ଯେଉଁ ଗୁଣଫଳ ରୂପେ ଯେଉଁ ମୌଳିକ ସଂଖ୍ୟା ଏବଂ ବୀଜ ଗୁଡ଼ାକର ଗୁଣଫଳ ଯେଉଁ ବାହାର କଲେ, ସେଗୁଡ଼ାକ ଆମର ହେବେ କ'ଣ ନା ଗୋଟେ ଗୋଟେ ଉତ୍ପାଦ ଏବଂ ଏଇ ପ୍ରକ୍ରିୟାଟାକୁ ଆମେ କହିବା ଫ୍ୟାକ୍ଟରାଇଜେସନ। ତ ଇଏ ହେଲା ଆମର ଉତ୍ପାଦକ ସମ୍ବନ୍ଧୀୟ କିଛି ଜିନିଷ। ତ ବର୍ତ୍ତମାନ ଆମେ ଦେଖିବା ବଣ୍ଟନ ନିୟମ ବ୍ୟବହାର କରିକି କେମିତି ଉତ୍ପାଦକ କରିପାରିବା। ତ ବର୍ତ୍ତମାନ ଦେଖ, ବଣ୍ଟନ ନିୟମ ବ୍ୟବହାର କରି ଉତ୍ପାଦକ ବିଶ୍ଳେଷଣ। ତ ଆମେ ଦ୍ୱିତୀୟ ଅଧ୍ୟାୟରେ ଯେଉଁ ପରିମେୟ ସଂଖ୍ୟା ସମ୍ବନ୍ଧୀୟ ଯେଉଁ ପଢ଼ିଥିଲୁ, ସେଠି ଆମେ ବଣ୍ଟନ ନିୟମଟା ବ୍ୟବହାର କରିଥିଲୁ। ତ ସେଠି କ'ଣ କରିଥିଲୁ? ଏ ଗୁଣନ ବି ଯୁକ୍ତ ସି ସମାନ ହେବ କ'ଣ ନା ସେଠି ଆମର ବଣ୍ଟନ ନିୟମରେ ଆସୁଥିଲା କ'ଣ? Ax plus a into x plus a into c। ତ ଏଇଟା ଥିଲା ଆମର ବଣ୍ଟନ ନିୟମ। ତ ବର୍ତ୍ତମାନ ଏଠି ଆମେ ଉତ୍ପାଦକୀକରଣ ଯୋଉ କରିବା, ଏଇ ଜିନିଷଟା ଥିବ, ଏଇ ଜିନିଷଟା ଥିବ, ତାକୁ ଆମକୁ ଏଇଟାକୁ ରିଟର୍ନ କରିବା ପାଇଁ ହେବ। କାହିଁକି ନା ଏଠି ଦେଖ, ଇଏ ଗୋଟେ ଗୁଣନୀୟକ, ଇଏ ଗୋଟେ ଗୁଣନୀୟକ, ତେଣୁ ଇଏ ଗୋଟେ ଉତ୍ପାଦ, ଇଏ ଗୋଟେ ଉତ୍ପାଦ। ତେଣୁ ଏଠି ଉତ୍ପାଦ ଗୁଡାକର ଗୁଣଫଳ ରୂପେ ଯୋଉ ପ୍ରକାଶ କରାଯିବ, ତ ଏଇ ରୂପଟା ଥିଲେ ଆମେ ଏଇଟାକୁ ଆମେ ଆଣିପାରିବା। ସରି, ଏଠି ଦେଖ, ଏ ବି, ସରି, ଏ ବି ଯୁକ୍ତ ଏସି। ତ ଏଇଟା ଆମର ବଣ୍ଟନ ନିୟମରେ ଥିଲା। ବର୍ତ୍ତମାନ ଯଦି ଆମକୁ ଧର ଏ ବି ଥିବ, ଏ ବି ପ୍ଲସ୍ ଏସି ଥିବ, ଏଇଠୁ ଆମେ ଉତ୍ପାଦକୀକରଣ କରିପାରିବା। ତ ଏଠି କ'ଣ କରିପାରିବା ଦେଖ, ଏଇଠି କୋଉଟା କମନ ଆସିଲା ଦେଖ, ଏଟା। ତେଣୁ ଏଟା ବାହାରକୁ ପଳେଇବ, a into b plus c, b plus c return କରିବା, ଏଇଠୁ ଏଟାକୁ ରିଟର୍ନ କରିବା। ତ ଏ କ୍ଷେତ୍ରରେ ଆମର x ଯଦି ବଣ୍ଟନ ନିୟମରେ x into a plus b ରହେ, ତାହେଲେ କ'ଣ ହବ? Ax plus ହବ bx। ତ ଏଇଟା ଆମର ବଣ୍ଟନ ନିୟମ ରହିଲା, x into a plus b ଥିଲେ ax, a into x plus b into x। ଆମେ x a ଲେଖିପାରିବା, ଯୁକ୍ତ x b ମଧ୍ୟ ଲେଖିପାରିବା। ତ ସବୁବେଳେ ବୀଜଟା ଆମେ ଧର 2x ଲେଖୁ, x2 ଏମିତି ଲେଖୁନାହିଁ। ତ ତେଣୁକରି ଆମେ ପ୍ରଥମେ ଏଟାକୁ ଲେଖିବା, ତାପରେ ବୀଜଟା x କୁ ଲେଖିବା। ତ ବର୍ତ୍ତମାନ ଇଏ ହେଲା ଆମର ବଣ୍ଟନ ନିୟମ ସହଯୋଗରେ ଆମେ ଉତ୍ପାଦକୀକରଣ କରିପାରିବା। ଆମର ଏଇଟା ଥିବ, ଏଇଭଳିଆ ରୂପରେ ଥିଲେ ଆମେ ଏଇ ରୂପଟାକୁ ଯିବା। ଏଇଟା ହେଲା ଉତ୍ପାଦ, ଇଏ ଗୋଟେ ଉତ୍ପାଦକ, ଇଏ ଗୋଟେ ଉତ୍ପାଦକ, ତେଣୁ ଏଇଟା ଉତ୍ପାଦକୀକରଣ ହେଲା। ତେଣୁ ଏଇଠି ଆମେ ବଣ୍ଟନ ନିୟମର ବ୍ୟବହାର କଲୁ। ତ ଏ କ୍ଷେତ୍ରରେ କ'ଣ, ଏଠି ଆମେ ଏଇ ଅଧ୍ୟାୟରେ କ'ଣ କରିବା? ଦୁଇ ବା ତାଠୁ ଅଧିକ ପଦ ବିଶିଷ୍ଟ ବୀଜ ଗାଣିତିକ ରାଶିମାନଙ୍କର ଉତ୍ପାଦକୀକରଣ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମ୍ମୁଖୀନ ଆମେ ହେବା, ତାକୁ ଆମେ ସଲ୍ୟୁସନ କରିବା। ତ ଯଦି ଏଠି ଉତ୍ପାଦକୀକରଣ ପାଇଁ କିଛି ମନେ ରଖିବା ଦରକାର, ଯଦି ପଦମାନଙ୍କ ଭିତରେ କୌଣସି ସାଧାରଣ ଗୁଣନୀୟକ ନଥିବ, ତାହେଲେ ସେତେବେଳେ ଆମେ ବଣ୍ଟନ ନିୟମଟା ବ୍ୟବହାର କରିବା ନାହିଁ। ଏବଂ ଏଠି ଉତ୍ପାଦକ ନିର୍ଣ୍ଣୟ କଲେ ଉତ୍ପାଦକରେ ଆମର କ'ଣ ଆସିବ? ସେଠି ଏକାଧିକ ପଦ ମଧ୍ୟ ଗୋଟେ ଉତ୍ପାଦକ ରୂପେ ରହିପାରିବ, ଏକରୁ ଅଧିକ ପଦକୁ ନେଇକି ମଧ୍ୟ ଗୋଟେ ଉତ୍ପାଦକ ରହିପାରିବ। ଏବଂ ସେଠି ଉତ୍ପାଦକ ଗୁଡ଼ାକ ଗୋଟେ ସଂଖ୍ୟା ହେଇପାରେ, ନହେଲେ କେତେକ ବୀଜ ମଧ୍ୟ ହେଇପାରିବ। ଧର ଆମେ ସଂଖ୍ୟାରେ ଧର 2 ଗୋଟେ ରହିଲା, କିନ୍ତୁ ସେଠି କିଛି ବୀଜ ଏ ରହିଲା, ଗୁଣ ଧର ବି ରହିଲା। ତ ଏଇଭଳିଆ କିଛି ମାନେ ଆମର ସଂଖ୍ୟା ରହିପାରିବ, ଉତ୍ପାଦକ ଗୁଡ଼ାକ ସଂଖ୍ୟାରେ ରହିପାରିବ, ନହେଲେ ବୀଜଗଣିତର ମଧ୍ୟ ତା ସାଙ୍ଗରେ ରହିପାରିବେ, ନଚେତ୍ କେବଳ ବୀଜଗଣିତ ବୀଜ ଗୁଡ଼ାକ ମଧ୍ୟ ଉତ୍ପାଦକ ରୂପେ ରହିପାରିବ। ଧର ଏ ଗୁଣନ ବି ଗୁଣ ସି, ଏଇଭଳି ମଧ୍ୟ ଆମେ କରିପାରିବା। ତ ଇଏ ଥିଲା ଆମର ୟାର ବେସିକ୍ କନସେପ୍ଟ। ତ ବର୍ତ୍ତମାନ ଆମେ ଅନୁଶୀଳନଟି ଆରମ୍ଭ କରିଦେବା। ତ ବର୍ତ୍ତମାନ ଆମେ ଅନୁଶୀଳନୀ 4ର କିଛି ପ୍ରଶ୍ନର ସମାଧାନ କରିବା। ଦେଖ, ଏଠି 12x plus 36 ଅଛି। ତ ଏଟାକୁ ଉତ୍ପାଦକୀକରଣ କଲେ କ'ଣ ହବ? ଆମର ଏଟା ବଣ୍ଟନ ନିୟମ ପ୍ରୟୋଗ କରିବା। ଦେଖ, ଏଠି ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ତ ଏଇ ପଦ ଭିତରେ ଦେଖ, ଏଠି କନଷ୍ଟାଣ୍ଟ ରାଶି ବା ଧ୍ରୁବକ ତ 36 ଅଛି, ଏଠି ଧ୍ରୁବକ ମଧ୍ୟ 12 ଅଛି ଏବଂ ଏଠି ଗୋଟେ ବୀଜ x ଅଛି, ଏଠି କିନ୍ତୁ ବୀଜ ନାହିଁ। ତାହେଲେ ଆମେ ଏଠି ଯୋଉ ଉତ୍ପାଦକୀକରଣ କଲେ ଆମର କନଷ୍ଟାଣ୍ଟ ରାଶି ହିଁ ବାହାରକୁ ଯିବ। ତ ବର୍ତ୍ତମାନ ଦେଖ, ଏଠି ଆମର ଏଠି 12 ଅଛି, ଏଠି ଆମର ଏଇଟା ଅଛି, କେତେ ଅଛି? 12 ଅଛି, ଇଣ୍ଟୁ ହେଲା x plus ଏଇ 36ଟା 12 ଗୁଣନ 3 ଅଛି, 12 ତିରି 36। ତ ଦେଖ, ଏଠି ଆମର 12 12 ଅଲରେଡି କମନ ଜିନିଷଟା ଅଛି, ସେଟା ବଣ୍ଟନ ନିୟମରେ ଗଲେ ସେଇଟା ହିଁ ବାହାରକୁ ଯିବ। ତ 12 ଇଣ୍ଟୁ ରହିବ କେତେ ନା x, ୟାର ବଳକା ହେଲା x plus ହେଲା 3। ତ ଏଇଟା ହବ ତାର ଉତ୍ପାଦକୀକରଣ। ତ ବର୍ତ୍ତମାନ ଆମେ ଏଇଟାକୁ ଏଭଳି ଲେଖିବାନି, ତ ଡାଇରେକ୍ଟ ଆମେ ଲେଖିବା। କେମିତି ଲେଖିବା? ତ ଏଇଟା ବୁଝିବା, 12x ମାନେ 12 ଗୁଣନ x plus ଏଠି 36ଟା 12 ଗୁଣ 3 ଅଛି, 12 ତିରି 36। ତ 12ଟା ହିଁ କମନ ଆସି ଏଇ ପଦଟିରେ ଯୋଉ 12 ଗୁଣନ x ଅଛି ଏବଂ ଏଇ ପଦଟିରେ 12 ଗୁଣନ 3 ଅଛି ଯୋଉ, ସେଥିରେ କମନ ରାଶିଟା 12 ଉଭୟରେ ଆମର। ଯେମିତିକି ଦେଖ, ଆମେ କରୁଥିଲୁ କ'ଣ, ax plus ହଉଛି bx, ଏମିତିରେ ଆମର x ଟା କମନ ରାଶିଟା, ସେଇଟା ଆମର ବଣ୍ଟନ ନିୟମକୁ ଗଲେ x into କ'ଣ ଥିଲା? A plus b ରହୁଥିଲା, a plus b ରହୁଥିଲା। ତ ସେଇଭଳିଆ ଆମେ ଏଠି ଯେମିତି ଗୋଟେ କମନ ରାଶି ପାଇଥିଲେ, ସେଇଟାକୁ ବାହାରକୁ ନେଲେ ଏହାର ବଳକା ରାଶି ପ୍ଲସ୍ ଥିଲେ ଏଇଟା ପ୍ଲସ୍ ଏହାର ବଳକା ରାଶି ବି। ଯଦି ଏଠି ମାଇନସ୍ ରହିବ, ତ ଆମର a ରହିଲା ପରେ ଏଠି କ'ଣ ଆମର x ଟା ଅଲରେଡି କମନ ରାଶିଟା ପଳେଇଲା ପରେ ଏହାର ବଳକା a minus ହଉଛି ଏହାର ବଳକା b, ତ ଏଠି ମାଇନସ୍ ହେଇଯିବ। ତ ଏଇଭଳି କାମ କରିବା ପାଇଁ ପଡ଼ିବ। ତେଣୁ ଆମେ ଏଠି ଦେଖ, ଏଠି ଆମର 12x plus 36 ଯୋଉ ଲେଖା ହେଇଛି, ତ ଏଠି 12 ଗୋଟେ ଅଲରେଡି ଅଛି କମନ, ତ 12 ଗଲା ପରେ ଏଠି ବଳକା ରହିଲା କେତେ? X plus ହେଲା 12 ତିରି 36, ତେଣୁ 3 ଆସିଲା। ତ ଦେଖ, ଆମର ଏଇଟା ଉତ୍ପାଦକୀକରଣ ହେଇଗଲା। ତ ଏଇ ଯୋଉ ଉତ୍ପାଦକୀକରଣ ହେଲା, ଏଠି ତମେ ଚେକ୍ ନିଜେ ମଧ୍ୟ କରିପାରିବ ତମର ଠିକ ହବ କି ଭୁଲ ହବ। ତ ଏଇ ବଣ୍ଟନ ନିୟମଟାକୁ ଯଦି ଆମେ ଗୁଣନ କରିଦେବା, ଧର ଏଇଟା ଗୋଟେ ଉତ୍ପାଦକ ହେଲା, ଏଇଟା ଗୋଟେ ଉତ୍ପାଦକ, ତେଣୁ ଏଠି ଦୁଇଟା ପଦ ବିଶିଷ୍ଟ ଗୋଟେ ଉତ୍ପାଦକ ରହିଲା, ଏଠି ଗୋଟେ ଆମର କନଷ୍ଟାଣ୍ଟଟା ଏ ଗୋଟେ ଉତ୍ପାଦକ ହେଇପାରିଲା। ତ ଏଇଠି 12 ତ ରହିଲା, ତ 12ଟା ସାଙ୍ଗରେ ଗୁଣନ କଲେ 12 ଇଣ୍ଟୁ ଏକ୍ସ, ତ 12 ଏକ୍ସ ବଣ୍ଟନ ନିୟମରେ ପ୍ରୟୋଗ କଲେ ସେମିତି ପ୍ଲସ୍ ପ୍ଲସ୍ରେ ପ୍ଲସ୍ ରହିବ, 12 ତିରି ହେଲା 36 ଆସିଲା। ତେଣୁ ଏଇଠି ଆମର ଉତ୍ପାଦକୀକରଣ ହେଇଗଲା 1 ନମ୍ବରଟା। ତ ସେମିତି 2 ନମ୍ବରଟା ଦେଖିବା, 8 ପ୍ଲସ୍ 4 ବି। ଏଠି ଦେଖ, 8 ଏବଂ 4 ମଧ୍ୟରୁ ଆମେ କ'ଣ କମନ ନେଇପାରିବା? ଆମେ ଗୋଟେ 4 କମନ ନେଇପାରିବା, ବଣ୍ଟନ ନିୟମଟା ୟୁଜ୍ ହବ। ତ ବର୍ତ୍ତମାନ 4 କମନ ନେଲେ କେତେ ହବ? ତ ଏଠି 4 ଇଣ୍ଟୁ 2 ଅଛି, ତ 4 କମନ ନେଲେ ଏଠି ଯୋଉଟା ଗସାଗୁଟା ସେଇଟା ହିଁ ଆମର କମନକୁ ବାହାରିବ ଏଠି କନଷ୍ଟାଣ୍ଟ ଭିତରୁ। ତ 8 ଏବଂ 4, 8 ଏବଂ 4 ଯୋଉ ଅଛି ତାର ଗସାଗୁ କେତେ ହବ? 4 ହବ। ତ ଆମେ 2 ଚଉ 8, 2 ଦୁଣେ 4, ତ 2 ଦୁଣେ 4, 2 1 2, ତାହେଲେ ଆସିବ କେତେ? ଆମର ଗସାଗୁ ଆସିବ 2 ଗୁଣ 2, ତେଣୁ 2 ଗୁଣ 2ରେ ଆସିବ ଗସାଗୁ ହେଲେ 4। ତ ସେଇ ଗସାଗୁଟା ଗଲା ମାନେ ସେଇ ଗସାଗୁ ଦ୍ୱାରା ୟାକୁ ହରଣ କଲେ ଯାହା ଭାଗଫଳ ରହିବ ଏଠି ରହିବ, ପ୍ଲସ୍ ୟାକୁ ମଧ୍ୟ ସେଇ ଗସାଗୁଟା ଦ୍ୱାରା ଭାଗ କଲେ ଯାହା ଭାଗଫଳ ଆସିବ ସେଠି ତାପରେ ଲେଖା ହବ। ନଚେତ ଆମେ ସେଟା ଯଦି ନ ବୁଝିବା, ଏଇଟାରେ କ'ଣ ଅଛି? ଏଇଟାରେ ଆମେ ଭାଙ୍ଗି ପାରିବା କ'ଣ? 4 ଇଣ୍ଟୁ 2 ଇଣ୍ଟୁ ହେଲା ଏ, ଯେତେବେଳେ ଆମର 8 ଅଛି ତାକୁ ଭାଙ୍ଗିଲେ କ'ଣ? 4 ଇଣ୍ଟୁ 2 ଇଣ୍ଟୁ ହେଲା ଏ। ସେମିତି 4 ବିଟାକୁ ଭାଙ୍ଗିଲେ, ଯଦି 4 ବିଟାକୁ ଭାଙ୍ଗିବା ତାହେଲେ 4 ଇଣ୍ଟୁ ବି ହବ। ତ ଏଥିରେ କମନ କିଏ ଗଲା? 4 4 ଯିବ, ତେଣୁ 4ଟା ହିଁ ବାହାରିବ। ତେଣୁ ସେ କମନଟା ଆମର ବଣ୍ଟନ ନିୟମକୁ ଗଲେ 4ଟା ହିଁ ବାହାରିବ। ତେଣୁ ଏଠି ବଳକା କେତେ ରହିଲା? 2 ଗୁଣନ ଏ ମାନେ 2a, ଏଠି 2a ଲେଖିବା, ପ୍ଲସ୍ ୟାର ବଳକା କ'ଣ ରହିଲା? ବି, ବି। ତ ଇଏ ହେଲା। ତ ଏଇଠି ଆମେ ଅଲରେଡି ଜାଣିପାରିବା, ତ ଏଠି 4 4 ଅଲରେଡି ଗସାଗୁ ରୂପେ ଯିବ ବା 4ଟା ହିଁ କମନ ଆସିବ। ତେଣୁ 4ଟା ବାହାରିଗଲା ପରେ 4 ଦ୍ୱାରା ୟାକୁ ହରଣ କରିଦେବା, 4 ଦୁଣେ ହେଲା 8, ତ ଏଇଟା ରହିଛି, ଏଇଟା ଆସିବ। ତେଣୁ 4 ଯେତେବେଳେ କମନ ଗଲା ତ 4 ଦୁଣେ 8 ଇଣ୍ଟୁ ଏ। ତ ବର୍ତ୍ତମାନ ଏଟା ଗୁଣନ କଲେ 4 ଇଣ୍ଟୁ 2 ଏ ଏଇଟା ଆସିବ, ପ୍ଲସ୍ 4 ଇଣ୍ଟୁ ବି ହେଲା 4b। ତ ଇଏ ଆସିଗଲା ତାର ଆନ୍ସର ବି। ଏଟା 2 ନମ୍ବରଟା ଆସିବ। 3 ନମ୍ବରଟା ଦେଖ, 22y minus ହଉଛି 33z। ତ ଏଠି 22 ଏବଂ 33 ର ଗସାଗୁ ଆସିବ କେତେ ଆମର, ମାନେ ଯୋଉଟା କି ବଣ୍ଟନ ନିୟମରେ ବାହାରକୁ ଯିବ ସେଟା 11 ଆସିବ। 11 ବୀଜ ତ ଏଠି y ଅଛି, ଏଠି z ଅଛି, ତ ବୀଜ ଯିବ ନାହିଁ। ତ 11 ଗଲେ କେତେ ହବ? 11 ଦୁଣେ ହେଲା 22, ତେଣୁ y ଟା ରହିବ ତା ସହିତ। ସେମିତି ମାଇନସ୍, ସେମିତି 11 ଦ୍ୱାରା ଏଟାକୁ କାଟିଲେ 11 ତିରି 33, ତେଣୁ z ଟା ମଧ୍ୟ ଯାଇନାହିଁ, ସେ ରହିବ। ତ ବର୍ତ୍ତମାନ ଗୁଣନ କରିଦେଇକି ଦେଖି ନେଇ ପାରିବା ଆମେ 11 ଦୁଣେ 22 ଇଣ୍ଟୁ y, ତ 22y ହେଇଯିବ। ତ ସେମିତି ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ଆସିବ, 11 ତିରି 33 ଆସିବ ଏବଂ z ରହିଯିବ। ଇଏ ଆସିଲା ଆମର 3 ନମ୍ବର ଆନ୍ସର। ସେମିତି 4 ନମ୍ବରଟା ଆମେ କରିପାରିବା। ତ ଏଠି କେତେ କରିପାରିବା? ତ 14PQ plus 35PQR। ତ ଏଠି ଦେଖ 14 ଅଛି କନଷ୍ଟାଣ୍ଟ ରାଶି ଏବଂ 35 ଅଛି କନଷ୍ଟାଣ୍ଟ ରାଶି, ତ ସେଥିରୁ ଆମେ ଗସାଗୁ ବାହାର କଲେ 7 ଆସିବ। ତ 7 କାହିଁକି? ଏଠି 14ଟାରେ କ'ଣ 2 ଗୁଣନ 7 ରହିବ, 35ଟାରେ କେତେ ବାହାରିବ? ଆମର 35ଟାରେ ଆସିବ 7 ଇଣ୍ଟୁ 5। ତ ବର୍ତ୍ତମାନ ଦେଖ ଏଠି ତାହେଲେ 7 7 ଅଲରେଡି ଆମର କନଷ୍ଟାଣ୍ଟ ରାଶିରୁ ଆମର କମନ ଯାଇପାରିବ ଏବଂ ସେଠି ଦେଖ PQ PQ ମଧ୍ୟ ଯାଇପାରିବ। ତ ଏଠି ଆମେ 7 କମନ ନେଲା ପରେ ଆମର କେତେ ହେବ? 7 ଦୁଣେ 14, ତ 2 ଆସିବ। PQ ଟା, ସରି, PQ ଟା କମନ ଯିବ ଏଠି ଆମର 7 ସହିତ, ତ କନଷ୍ଟାଣ୍ଟ ଗଲା 7, PQ PQ ମଧ୍ୟ ଯିବ ମାନେ ବାହାରକୁ। ତ ବର୍ତ୍ତମାନ 7 PQ ଗଲେ ଆମର କେତେ ରହିବ? 7 ଦୁଣେ 14, ତ 7 ଇଣ୍ଟୁ 2 ଇଣ୍ଟୁ PQ ଥିଲା, ତ 7 ଇଣ୍ଟୁ PQ ନେଲେ 2ଟା ରହିଲା, ପ୍ଲସ୍ 7 ପଞ୍ଚା ହେଲା 35, ତ ପୁଣି PQ ପଳେଇଛି ମାନେ 8 ରହିଛି। ଏତିକି ଆସିଲା ଆନ୍ସର। ଏଇଟା ତାର ଉତ୍ପାଦକୀକରଣ। ଯଦି ଆମେ ଚେକ୍ କରିବା ତାହେଲେ 7 PQ into 2 କଲେ 7 ଦୁଣେ 14 PQ ଆସିଲା, ତ ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ରାଶି ରହିବ, 7 ପଞ୍ଚା 35 ରହିଲା, PQ into R ହେଲା PQR। ଇଏ ହେଲା 4 ନମ୍ବରଟାର ମଧ୍ୟ ଉତ୍ତର ଆମର ଆସିଗଲା। ତ 5 ନମ୍ବରଟି କରିବା ଦେଖ, 10a square b plus 5a। ତ ଏଠି ଦେଖ 10 ଟାରେ ଆମର କେତେ ଅଛି? 5 ଇଣ୍ଟୁ 2 ରହିଛି ଏବଂ ଏଠି a square b ରେ a ଗୁଣନ a ଦୁଇଟା ରହିଛି, ଏବଂ ଗୋଟେ ବି ମଧ୍ୟ ଗୁଣନ ରହିଛି। ଏଟା ଏଠି 5 ଇଣ୍ଟୁ ଏ ରହିଛି। ତ ଏଟାରେ ଆମେ 10 ଏ ସ୍କୋୟାର ବି ରେ ଆମେ କନଷ୍ଟାଣ୍ଟରୁ 5 ଇଣ୍ଟୁ 2 ହେଲା 10, ଏଠି ଅଛି କେବଳ 5। ତ 5 5 ଅଲରେଡି କନଷ୍ଟାଣ୍ଟରୁ ଯାଇପାରିବ, ଏଥିରୁ 5 ଯିବ, ଏଥିରୁ 5 ଯିବ, ତ 5 ବାହାରିବ। ଏବଂ ଦେଖ, ଏଥିରେ ଅଛି କେତେ? ଏ ସ୍କୋୟାର କହିଲେ କ'ଣ? ଏ ଗୁଣନ ଏ, ଏଇ ପଦଟିରେ ଅଛି, ନେକ୍ସଟ ପଦଟିରେ ଅଛି କେତେ? ଏ। ତେଣୁ ଏ ଏ ମଧ୍ୟ ଆମର କମନ ଯାଇପାରିବ। ତେଣୁ 5 ଗୋଟେ କମନ ଗଲା, ଏଠୁ କନଷ୍ଟାଣ୍ଟ ଭିତରୁ 5 ଗଲା, ଏ ସ୍କୋୟାର ଏ ମଧ୍ୟରୁ ଏ ମଧ୍ୟ ଗୋଟେ ଗଲା, ତେଣୁ 5 ଏ କମନ ଗଲା। ତେଣୁ 5 ଏ ଦ୍ୱାରା ୟାକୁ ହରଣ କଲେ 5 ଦୁଣେ ହେଲା 10, ଏବଂ ଦୁଇଟା ଏ, ଏ ର ସ୍କୋୟାର ଥିଲା, ଏଠି ଗୋଟେ ଏ ନେଇଛେ ମାନେ ଗୋଟେ ଏ ମଧ୍ୟ ରହିଛି ଏବଂ ବିଟା ମଧ୍ୟ ଏଠି ରହିଛି। ତ ଦେଖ, 5 ଏ ଇଣ୍ଟୁ ଏତିକି ରହିଲା, ପ୍ଲସ୍ ଏଠି 5 ଏ ଚାଲି ଯାଇଛି, ତ ସେଠି ଟୋଟାଲଟା ଆମର କମନ ଚାଲି ଯାଇଛି। ତେଣୁ 5 ଏ କୁ 5 ଏ ଦ୍ୱାରା ହରଣ କଲେ 1 ଆସିବ। ତ ବର୍ତ୍ତମାନ ଦେଖ, ଏଟା ଗୁଣନ କରିଦିଅ, ତ ମୂଳଟାକୁ ଫେରି ପାରୁଛ କି ନାହିଁ। ତେଣୁ 5 a into 2ab କଲେ 5 ଇଣ୍ଟୁ 2 ହେଲା 10, ଏ ଏ ଗୁଣନ ହେଲେ ଏ ସ୍କୋୟାର ଆସିବ ଏବଂ ବିଟା ତାର ରହିବ, ତେଣୁ 10 ଏ ସ୍କୋୟାର ବି। ସେମିତି 5 a into plus 1 ହେଲେ 5 ପ୍ଲସ୍ ପ୍ଲସ୍ ହେଲା ପ୍ଲସ୍ ଚିହ୍ନ ହେବ, 5 a into 1 ସମାନ 5 ଏ ଆସିଲା। ଏଇଟା ତାର ଉତ୍ପାଦକୀକରଣ ହେଇଗଲା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ନେକ୍ସଟ ପ୍ରଶ୍ନ ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ତେଣୁକରି ଆଜି ପାଇଁ ଏଇଠି ରହୁଛି। Thank you.